କୁଆଡ଼େ ଗଲେ ଡାକ୍ତର ଶୁଭଶ୍ରୀ କରଙ୍କ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀ? ତାଙ୍କୁ ଖୋଜିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହାରି ଭିତରୁ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଦିବ୍ୟରଞ୍ଜନଙ୍କ ରେଜିଗନେସନ ଲେଟର। ବିବାହ ପାଇଁ ନୂଆଗାଁ ଡିସ୍ପେନ୍ସରୀରେ ମେଡିକାଲ ଅଫିସର ପଦରୁ ସେ ଇସ୍ତଫା ଦେଇଥିବା ଉଲ୍ଲେଖ ରହିଛି। ତେବେ ଗତ ଡିସେମ୍ବର 1 ତାରିଖରେ ମାସିକିଆ ନୋଟିସ୍ ସହ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ ଦିବ୍ୟରଞ୍ଜନ। ଡିସେମ୍ବର 31 ତାରିଖ ତାଙ୍କର ଶେଷ କାର୍ଯ୍ୟ ଦିବସ ବୋଲି ଇସ୍ତଫା ପତ୍ରରେ ଲେଖିଥିଲେ ଦିବ୍ୟରଞ୍ଜନ। ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ବିଷକ୍ରିୟା ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମୁନାର ଫରେନ୍ସିକ୍ ରିପୋର୍ଟ ଆସିବା ଯାଏଁ ଏହି ରିପୋର୍ଟ ସଂରକ୍ଷିତ ରହିଥିବା ସିଡିଏମ୍ଓ କହିଛନ୍ତି। ସେପଟେ ଡିସେମ୍ବର 31 ରାତିର ସତ ଖୋଜୁଛି ପୋଲିସ। ପାର୍ଟି ପରେ କ'ଣ ଏମିତି ହେଲା ଯେ ପ୍ରାଣ ହରାଇଲେ ଶୁଭଶ୍ରୀ? ଶୁଭଶ୍ରୀଙ୍କ ହଠାତ୍ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହକର୍ମୀ। ଶୁଭଶ୍ରୀଙ୍କ ମୋବାଇଲ ଜବତ କରି କଲ୍ ରେକର୍ଡ ଯାଞ୍ଚ କରାଯାଉଛି। ଏମ୍କେସିଜିରେ ପଢ଼ିବା ବେଳରୁ ଶୁଭଶ୍ରୀ ଓ ଦିବ୍ୟରଞ୍ଜନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କୁଆଡ଼େ ଗଲେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ? ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ତାଙ୍କୁ ଖୋଜିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଏହାରି ଭିତରେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଦିବ୍ୟରଞ୍ଜନଙ୍କ ରେଜିଗନେସନ ଲେଟର। ବିବାହ କରିବା ପାଇଁ ସେ ନୂଆଗାଁ ଡିସ୍ପେନ୍ସରୀର ଇସ୍ତଫା ଦେଇଥିଲେ, ମେଡିକାଲ ଅଫିସର ପଦରୁ ଇସ୍ତଫା ଦେଇଥିଲେ ଏବଂ ଗତ ଡିସେମ୍ବର 1 ତାରିଖରେ ମାସିକିଆ ନୋଟିସ୍ ସହ ନିଜର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିଥିଲେ ଦିବ୍ୟରଞ୍ଜନ। ଡିସେମ୍ବର 31 ତାରିଖ ତାଙ୍କର ଶେଷ କାର୍ଯ୍ୟ ଦିବସ ବୋଲି ଇସ୍ତଫା ପତ୍ରରେ ଦିବ୍ୟରଞ୍ଜନ ଲେଖିଥିଲେ। ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ବିଷକ୍ରିୟା ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମୁନାର ଫରେନ୍ସିକ୍ ରିପୋର୍ଟ ଆସିବା ଯାଏଁ ଏହି ରିପୋର୍ଟ ସଂରକ୍ଷିତ ରହିଥିବା ସିଡିଏମ୍ଓ କହିଛନ୍ତି। ସେପଟେ ଡିସେମ୍ବର 31 ରାତିର ସତ ଖୋଜୁଛି ପୋଲିସ। ପାର୍ଟି ପରେ କ'ଣ ଏମିତି ହେଲା ଯେ ପ୍ରାଣ ହରାଇଲେ ଶୁଭଶ୍ରୀ? ଶୁଭଶ୍ରୀଙ୍କର ଏଭଳି ହଠାତ୍ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ବିଶେଷ ଭାବରେ ସହକର୍ମୀ ଯେଉଁମାନେ କି ଶୁଭଶ୍ରୀଙ୍କ ସହିତ ଡିସେମ୍ବର 31 ତାରିଖ ରାତିରେ ପାର୍ଟି କରୁଥିଲେ, ସେମାନେ କେହି ସହଜରେ ଏହି ଘଟଣାକୁ ଗ୍ରହଣ କରିପାରୁନାହାନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର। ମାନସ, ଦିବ୍ୟରଞ୍ଜନ ବର୍ତ୍ତମାନ କେଉଁଠି? ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ପୋଲିସର ପ୍ରକ୍ରିୟା କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଦିବ୍ୟରଞ୍ଜନକୁ ଖୋଜିବା ପାଇଁ ପୋଲିସ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏବଂ ତାକୁ ମଧ୍ୟ ଗତକାଲିରୁ ଜୋରସୋରରେ ଖୋଜିବା ଆରମ୍ଭ କରିଦେଇଛି। ଯେତେବେଳେ ଜଣାପଡ଼ିଲା ଯେ ଏଇଟା ଗୋଟେ ବିଷକ୍ରିୟା ଜନିତ ମୃତ୍ୟୁ ହେଇଛି, ଯେ ପ୍ରାଥମିକ ରିପୋର୍ଟରେ ଜଣାପଡ଼ିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିକି ଏବଂ ଦିବ୍ୟରଞ୍ଜନକୁ ଖୋଜିବା ପାଇଁ, ଡକ୍ଟର ଦିବ୍ୟରଞ୍ଜନକୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ତେବେ ବର୍ତ୍ତମାନ ସେ ଯେଉଁ ବିଷକ୍ରିୟା ହେଲା କେମିତି, ସେ ପଏଜନ ଖାଇଲେ କିମ୍ବା ତାଙ୍କୁ ପଏଜନ ଦିଆହେଇଛି, ଦୁଇଟି ଜିନିଷ ବର୍ତ୍ତମାନ ଆସୁଛି। ସେ ନିଜେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କୌଣସି ଚକ୍ରାନ୍ତ କରାଇ ହତ୍ୟା କରାଯାଇଛି। କାରଣ ଏଇ ପ୍ରଶ୍ନଟି ଆସୁଛି ଯେତେବେଳେ ଦିବ୍ୟରଞ୍ଜନ ଡିସେମ୍ବର 1 ତାରିଖ ଦିନ ତାଙ୍କର ପରିବର୍ତ୍ତନ ବୋଲି ସଂସ୍ଥା, ଯେଉଁ ସଂସ୍ଥା ଚଲାଉଥିଲା, ଜେଏସ୍ଡବ୍ଲ୍ୟୁର ମେଡିକାଲକୁ ଚଲାଉଥିଲା, ସେଇ ସଂସ୍ଥାରେ ସେ ଚାକିରି କରିଥିଲେ। ସେଇ ସଂସ୍ଥାରେ ଯେତେ 1 ତାରିଖ ଦିନ, ଡିସେମ୍ବର 1 ତାରିଖ ଦିନ ସେ ଗୋଟେ ରେଜିଗନେସନ ଲେଟର ଦେଇଛନ୍ତି, ଯେଉଁଟାକି ଆମର ହସ୍ତଗତ ଦେଇଛି, ଆମେ ମଧ୍ୟ ଦେଖେଇଛେ। ସେଇ ଲେଟର ଉଲ୍ଲେଖ ଅଛି ଯେ ତାଙ୍କର ବିବାହ ହେବାର ଅଛି, ତେଣୁକରି ବିବାହ କାରଣ ଯୋଗୁଁ ସେ ରେଜିଗନେସନ ଦେବେ। ତେବେ ତା ପର ମୁହୂର୍ତ୍ତରେ ଏଇ ଯୋଉ ଡିସେମ୍ବର 20 ତାରିଖ ଦିନ କେସ୍ ଦେଇଛନ୍ତି, ଶୁଭଶ୍ରୀ କେସ୍ ଦେଇଛନ୍ତି ଯେ ତାଙ୍କୁ ଦୁଇ ବାରମ୍ବାର ଦୁଷ୍କର୍ମ କରିଛନ୍ତି, ଦିବ୍ୟରଞ୍ଜନ ଦୁଷ୍କର୍ମ କରିଛନ୍ତି। ତେବେ ୟା ଭିତରେ କିଛି ଲିଙ୍କ ନାହିଁ ତ? ବର୍ତ୍ତମାନ ସେଇଠି ପ୍ରଶ୍ନ ଆସୁଛି ଯେ ଏଇ ତା ପର ମୁହୂର୍ତ୍ତରେ କ'ଣ ହେଲା? ସେ ବିବାହ କରିବେ ବୋଲି ମାନସିକ ଚାପଗ୍ରସ୍ତ ଥିଲେ କି? ଯେତେବେଳେ ଡିସେମ୍ବର 20ରେ ସେ କେସ୍ ଦେଲେ, ଡିସେମ୍ବର 23ରେ ତାଙ୍କର ବୟାନ ରେକର୍ଡ କରାଗଲା, 164ରେ ବୟାନ ରେକର୍ଡ କରାଗଲା ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ପାଖରେ। ତା ପର ମୁହୂର୍ତ୍ତରେ ସେମାନେ ଗୋଟେ ନୋଟାରୀ ଆଫିଡେଭିଟ୍ ଦେଇକି ସେଠୁ ଥାନାରୁ ଆସିଥିଲେ, କମ୍ପ୍ରମାଇଜ କରିକି ଯାଇଛନ୍ତି। ସେଟା କେତେ ଆଇନଗତ ଗ୍ରହଣଯୋଗ୍ୟ ନୋଟାରୀ ଆଫିଡେଭିଟ୍? ତ ସେଇ ଯେତେବେଳେ ସେ ଦୁଷ୍କର୍ମ ଅଭିଯୋଗ ଆସିଲା ତାଙ୍କ ଉପରେ, ଦୁଷ୍କର୍ମ ଅଭିଯୋଗ ପରେ ତାଙ୍କୁ ଗିରଫ କରାଯିବା ଉଚିତ କି ନାହିଁ, ଏସବୁ ଆଇନ ତଦନ୍ତ ଅଛି, କେତେ ଦୂର ସେ ଆଇନଗତ ସମ୍ମତ ସେ ଜଣାପଡ଼ିବ। ତେବେ ବର୍ତ୍ତମାନ କଥା ହେଉଛି ଯେ ତାକୁ ଗିରଫ ପାଇଁ ପୋଲିସ ଜୋରସୋର ଲାଗିଛି। ପୋଲିସ ମଧ୍ୟ ସେଥିପାଇଁ ଶତ ଚେଷ୍ଟା ଚଲେଇଛି, ବିଭିନ୍ନ ପ୍ରକାର ସେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ବିଭିନ୍ନ ଦିଗରେ। ଯାହା ଜଣାପଡ଼ୁଛି ପୋଲିସକୁ ସଫଳତା ନିଶ୍ଚିତ ଭାବରେ ମିଳିଯିବ ଏବଂ ତାକୁ ପାଇଲା ପରେ ସେ ଜଣେଇବେ ଯେ ତାଙ୍କର କ'ଣ ହେଇଥିଲା। ଆଉ ତାଙ୍କର ଯେଉଁ ଫୋନ୍, ଶୁଭଶ୍ରୀଙ୍କର ଯେଉଁ ଫୋନ୍ ରେକର୍ଡ ହେଇଛି, ଫୋନ୍ ରେକର୍ଡ ଟ୍ରାକିଂରେ ଜଣା, ଫୋନ୍ ରେକର୍ଡ ଯେତେବେଳେ ଟ୍ରାପ୍ କରିବେ, କିଏ ଟ୍ରାକିଂ କରିବେ ଯେ ତାଙ୍କର କଲ୍ ରେକର୍ଡକୁ କୋଉ କୋଉ ଜଣ 1:30 ରାତି, 1:30 ଡିସେମ୍ବର 31ର ଗୁଡ୍ ନାଇଟ୍, ଏଇ ଡିସେମ୍ବର ନାଇଟ୍ ସରିଲା ପରେ ତାପରେ କୋଉ କୋଉମାନେ 1:30 ପରେ ଫୋନ୍ କରିଛନ୍ତି। 1:30ରୁ ସକାଳ ପର୍ଯ୍ୟନ୍ତ ଫୋନ୍ଟା ହେଉଛି ଭାଇଟାଲ। ସେଇ ଭିତରେ କୋଉମାନେ ଫୋନ୍ କରିଛନ୍ତି ଆଉ ଯାହାଫଳରେ କି ଏଭଳିଆ ଗୋଟେ ପଦକ୍ଷେପ ଯେଉଁ ଯିଏ ଖୁସିରେ ଥିଲେ, ସେ ଗୋଟେ ଆକସ୍ମିକ ପଦକ୍ଷେପ କେମିତି ନେଲେ? ଦ୍ୱିତୀୟତଃ, ଯଦି ସେ ସେଭଳିଆ ପଦକ୍ଷେପ ନେବା ଥାନ୍ତା, ତାହେଲେ ଏତେ ଖୁସିରେ ଡ୍ୟାନ୍ସ କଲେ କେମିତି?
ଯିଏ ଏତେ ଖୁସିରେ ଥିଲେ, ନାଚ ଗୀତରେ ମସଗୁଲ ରହୁଥିଲେ, 31st night ସେଲିବ୍ରେସନ କରୁଥିଲେ, ସେ କିଭଳି ଏତେ ବଡ଼ ପଦକ୍ଷେପ ନେଲେ, ଏ କଥାକୁ ତ ସହକର୍ମୀମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, 31st night celebration ପରେ ସେ କାହା ସାଙ୍ଗରେ ଫୋନ୍ରେ କଥା ହୋଇଥିଲେ, କ'ଣ କଥା ହୋଇଥିଲେ, ସେ ନେଇ ତଦନ୍ତ କରୁଛି ପୋଲିସ ଏବଂ ତାଙ୍କ ଫୋନ୍ରୁ ହିଁ ଜଣାପଡ଼ିବ ସେ କାହା କାହା ସହିତ କଥା ହୋଇଥିଲେ, ଶେଷ କଥା କାହା ସହିତ ହୋଇଥିଲେ ଏବଂ ୟା ପଛରେ କିଛି ଲିଙ୍କ ରହୁଛି କି, ତାକୁ ନେଇ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ।